ବନ୍ଧୁ ସାଜିଲା ବୈରୀ, ନିଜ ସାଙ୍ଗଙ୍କୁ ପିଟି ପିଟି ହତ୍ୟା କଲା ସାଙ୍ଗ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ମୁଡ଼କାନୀ ଗାଁରେ। ମୃତକ ହେଉଛନ୍ତି ମୁଡ଼କାନୀ ଗାଁର କିଶୋର ପରାଭୁ। ଅଭିଯୁକ୍ତ ସାଙ୍ଗ ହେଉଛି ଶ୍ରୀଧର ଶବର। କିଶୋର ପରାଭୁଏ, ଶ୍ରୀଧର ଶବର ଦୁଇ ଜଣ ଭଲ ସାଙ୍ଗ। ଗତକାଲି ସନ୍ଧ୍ୟାରେ ଗାଁରେ ଥିବା ପ୍ରହରୀ ମଣ୍ଡପ ନିକଟରେ କୌଣସି କଥାକୁ ନେଇ ଦୁଇ ସାଙ୍ଗଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଶ୍ରୀଧର ଶବର କିଶୋରକୁ ଆକ୍ରମଣ କରିଥିଲା। ସେ ସମୟରେ କିଶୋର ଅଚେତ ହୋଇ ତଳେ ପଡ଼ିଯାଇଥିଲା। ପରିବାର ଲୋକେ କିଶୋର ପରାଭୁଏଙ୍କୁ ନୂଆପଡ଼ା ଜିଲ୍ଲା ମିଶନ ଡାକ୍ତରଖାନାକୁ ନେବା ସମୟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ତୁରେକେଲା ଥାନାରେ ଏକ ମାମଲା ରୁଜୁ କରିବାରୁ ପୋଲିସ ଅଭିଯୁକ୍ତ ସାଙ୍ଗ ଶ୍ରୀଧର ଶବରକୁ ଥାନାରେ ଅଟକ ରଖି ତଦନ୍ତ କରିଥିବା ଆରମ୍ଭ କରିଛି। ମୃତ ଶବକୁ ପୋଲିସ ଜବତ କରି କଣ୍ଟାବାଞ୍ଜି ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ଆଣି ଅଧିକ ତଦନ୍ତ କରୁଛି। ବନ୍ଧୁ ସାଜିଲା ବୈରୀ, ନିଜ ସାଙ୍ଗଙ୍କୁ ପିଟି ପିଟି ହତ୍ୟା କଲା ସାଙ୍ଗ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ମୁଡ଼କାନୀ ଗାଁରେ। ମୃତକ ହେଉଛନ୍ତି ମୁଡ଼କାନୀ ଗାଁର କିଶୋର ପରାଭୁ। ଅଭିଯୁକ୍ତ ସାଙ୍ଗ ହେଉଛି ଶ୍ରୀଧର ଶବର। କିଶୋର ପରାଭୁଏ, ଶ୍ରୀଧର ଶବର ଦୁଇ ଜଣ ଭଲ ସାଙ୍ଗ। ଗତକାଲି ସନ୍ଧ୍ୟାରେ ଗାଁରେ ଥିବା ପ୍ରହରୀ ମଣ୍ଡପ ନିକଟରେ କୌଣସି କଥାକୁ ନେଇ ଦୁଇ ସାଙ୍ଗଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଶ୍ରୀଧର ଶବର କିଶୋରକୁ ଆକ୍ରମଣ କରିଥିଲା। ସେ ସମୟରେ କିଶୋର ଅଚେତ ହୋଇ ତଳେ ପଡ଼ିଯାଇଥିଲା। ପରିବାର ଲୋକେ କିଶୋର ପରାଭୁଏଙ୍କୁ ନୂଆପଡ଼ା ଜିଲ୍ଲା ମିଶନ ଡାକ୍ତରଖାନାକୁ ନେବା ସମୟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ତୁରେକେଲା ଥାନାରେ ଏକ ମାମଲା ରୁଜୁ କରିବାରୁ ପୋଲିସ ଅଭିଯୁକ୍ତ ସାଙ୍ଗ ଶ୍ରୀଧର ଶବରକୁ ଥାନାରେ ଅଟକ ରଖି ତଦନ୍ତ କରିଥିବା ଆରମ୍ଭ କରିଛି। ମୃତ ଶବକୁ ପୋଲିସ ଜବତ କରି କଣ୍ଟାବାଞ୍ଜି ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ଆଣି ଅଧିକ ତଦନ୍ତ କରୁଛି।